ରେକର୍ଡ ଭାଙ୍ଗୁଛି ମାଘ ମାସର ତାତି। ଫେବୃଆରୀ ପ୍ରଥମ ସପ୍ତାହରୁ 35 ଡିଗ୍ରୀ ପାର। ଜାନୁଆରୀ ଶେଷ ସପ୍ତାହରୁ ଶୀତ କୁଆଡ଼େ ଗାୟବ ହୋଇଯାଇଛି। ବଡ଼ି ଭୋରରୁ ଘନ କୁହୁଡ଼ି, ଦିନ ସମୟରେ ଟାଇଁ ଟାଇଁ ଖରା ଅସ୍ତବ୍ୟସ୍ତ କଲାଣି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାର ତାପମାତ୍ରା 35.2 ଡିଗ୍ରୀ, ବଲାଙ୍ଗୀରରେ 35 ଡିଗ୍ରୀ, ସମ୍ବଲପୁରରେ 34.7 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ରହିଥିଲା। ଆଜି ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ଉପରେ ରହିଛି। ତେବେ ପୂର୍ବରୁ ଫେବୃଆରୀ ପ୍ରଥମ ସପ୍ତାହରୁ ଏଭଳି ତାତି କେବେ ରେକର୍ଡ ହୋଇନଥିଲା ବୋଲି କୁହାଯାଉଛି।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। तीन जगह पर डेंस फॉग ऑब्जर्व की गई है, जिसमें कि अनुगुल, गोपालपुर और छत्रपुर। अनुगुल में 50 मीटर जो मिनिमम विजिबिलिटी पाई गई है। मॉडरेट फॉग ढेंकनाल, तलचर और फुलबानी में देखी गई है और शैलो फॉग सुंदरगढ़, बारीपदा और भुवनेश्वर में ऑब्जर्व की गई है।
ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ସାଧାରଣତଃ ଫେବୃଆରୀ ମାସ ତୃତୀୟ ସପ୍ତାହ ପରଠୁ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥାଏ। କିନ୍ତୁ ଚଳିତ ଥର ଜାନୁଆରୀ ମାସ ଶେଷ ସପ୍ତାହରୁ ବଢ଼ୁଥିବା ତାପମାତ୍ରା ଚିନ୍ତା ବଢ଼ାଇଛି।
ମିଳିଥିବା ତଥ୍ୟ ଅନୁସାରେ ଭୁବନେଶ୍ୱର ତାପମାତ୍ରା 1963 ଫେବୃଆରୀ 23 ତାରିଖରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିପରି 2021 ଫେବୃଆରୀ 26, 27 ଓ 28 ତାରିଖ ଏହି 3 ଦିନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। 2016 ଫେବୃଆରୀ 19 ତାରିଖରେ 39.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ହେଲେ ଚଳିତ ବର୍ଷ ଭଳି ପୂର୍ବରୁ କୌଣସି ବର୍ଷ ଫେବୃଆରୀ ପ୍ରଥମ ସପ୍ତାହରେ ଏତେ ତାପମାତ୍ରା ରେକର୍ଡ ହୋଇନାହିଁ।
ବିଗତ ଯଦି ଆମେ 30-40 ବର୍ଷର ଡାଟା ଦେଖିବା, ଏମିତି ଫେବୃଆରୀ ପ୍ରଥମ ସପ୍ତାହରେ ଆପଣଙ୍କର 35 ଡିଗ୍ରୀ ଉପରେ ପାରଦ ଯିବା ଗୋଟେ ଆବନର୍ମାଲ କଣ୍ଡିସନ ଆମେ କହିପାରିବା। ଏମିତି ଆମେ କହିପାରିବା ବହୁତ ହି କମ୍ ହୁଏ, ଯୋଉଟାକି ଆମେ କହିପାରିବା 30-40 ବର୍ଷର ଡାଟାରେ ବହୁତ ହି ରେୟାର କଣ୍ଡିସନ ଦେଖିବାକୁ ମିଳେ, ଯେମିତିକି ଫେବୃଆରୀ ମାସରେ 35 ଡିଗ୍ରୀ ଉପରେ।
ଖରା ବହୁତ ଜୋରିଆ ହେଲାଣି। ବର୍ତ୍ତମାନ ନମୁନା ଦେଖାଉଛି ଷ୍ଟାର୍ଟିଂ, ତେଣିକି ତ ପୁରା ରୋଲ୍ ଦେଖେଇବ ଆଉ।
ଖରା ବହୁତ ପ୍ରବଳ ଖରା ହେଉଛି ଆଜ୍ଞା। ଫେବୃଆରୀ ଷ୍ଟାର୍ଟିଂରୁ ଏମିତି ହେଲାଣି। ଆମେ ବି ଆଡ଼କୁ ଆଉ 10ଟା ବେଳେ ବି ଦୋକାନ ବନ୍ଦ କରିଦେବୁ, ଆଉ ବେପାର ବି ବହୁତ ମାନ୍ଦା ହେବ।
ଜଳବାୟୁ ପରିବର୍ତ୍ତନ ଋତୁଚକ୍ରକୁ ପ୍ରଭାବିତ କରୁଛି, ଯାହାଫଳରେ ଶୀତ ଋତୁର ସମୟ କମିବା ସହ ଆଗୁଆ ଖରା ଆସୁଛି ବୋଲି କୁହାଯାଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମନୀଷା ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.